ଭାରସାମ୍ୟ ହରାଇ ରେଳ ଲାଇନକୁ ଖସିଲା ଲୁହାପଥର ବୋଝେଇ ଟ୍ରକ୍, ରେଳ ଚଳାଚଳ ବ୍ୟାହତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଗୁରୁବେଡ଼ା ନିକଟରେ ଭାରସାମ୍ୟ ହରାଇ ରେଳ ଟନେଲ ଭିତରକୁ ଖସିଲା ଲୁହା ପଥର ବୋଝେଇ ଟ୍ରକ୍। ଡ୍ରାଇଭର ଗୁରୁତର, ପ୍ରଭାବିତ ହୋଇଛି ରେଳ ଯାତାୟାତ। ଘଟଣାସ୍ଥଳରେ ରେଳବାଇ ପୋଲିସର ଛାନଭିନ ଜାରି। ତେବେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଖସି ପଡ଼ିଥିବା ବେଳେ ଟ୍ରକ୍କୁ ରେଳ ଲାଇନରୁ ଉଠାଇ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।